ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ପାଇଁ ଲଗ୍ନ ଅନୁସାରେ ଆଜି ରାତି 7ଟା 39 ମିନିଟ୍ରେ ମଥୁରା ନଗରୀ ବଡ଼ଗଡ଼ ସହର ହାଟପଦା ସଞ୍ଚାର ମଣ୍ଡଳୀରେ ଶୁଭସ୍ତମ୍ଭ ଗତକାଲି ରାତିରେ ହିଁ ସ୍ଥାପନ କରାଯାଇଛି। ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ 76ତମ ଧନୁଯାତ୍ରା ମହୋତ୍ସବ ପାଇଁ ଶୁଭସ୍ତମ୍ଭ ସ୍ଥାପନ କରିଛନ୍ତି। ଘଣ୍ଟ, ଶଙ୍ଖ, ହରିବୋଲ, ସଞ୍ଚାର ବାଦ୍ୟ ତାଳେ ତାଳେ ସମଗ୍ର ସହର ଉତ୍ସବ ମୁଖର ହୋଇଉଠିଛି। ସେପଟେ ପରମ୍ପରା ଅନୁସାରେ ସନ୍ଧ୍ୟାରେ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ବାହାରିଥିଲା ବିଶାଳ ସାଂସ୍କୃତିକ ଶୋଭାଯାତ୍ରା। କଳାକାରଙ୍କ ଶୋଭାଯାତ୍ରା ବରଗଡ଼ ସହର ପରିକ୍ରମା କରିବା ପରେ ହାଟପଡ଼ାସ୍ଥିତ ସଞ୍ଚାର ମଣ୍ଡଳୀରେ ପହଞ୍ଚିଥିଲା। ଶୋଭାଯାତ୍ରାରେ ସାମିଲ ହୋଇଥିଲେ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ, ଧନୁଯାତ୍ରା କମିଟି ସମ୍ପାଦକ ସୁରେଶ୍ୱର ଶତପଥୀ, କଂସ ଅଭିନେତା ହୃଷିକେଶ ଭୋଇ, ଧନୁଯାତ୍ରା କମିଟିର କର୍ମକର୍ତ୍ତା ଏବଂ କଳାକାର। ହାଟପଦା ସଞ୍ଚାର ମଣ୍ଡଳୀରେ ଶୋଭାଯାତ୍ରା ପହଞ୍ଚିବା ପରେ ସେଠାରେ ଲଗ୍ନ ଅନୁସାରେ ଜିଲ୍ଲାପାଳ ଏବଂ ଏସ୍ପି ପୂଜାର୍ଚ୍ଚନା କରି 76ତମ ଧନୁଯାତ୍ରା ମହୋତ୍ସବର ଶୁଭସ୍ତମ୍ଭ ସ୍ଥାପନ କରିଥିଲେ। ଜାନୁଆରୀ 15 ତାରିଖରୁ 25 ତାରିଖ ଯାଏ 11 ଦିନ ଧରି ଅନୁଷ୍ଠିତ ହେବ ବିଶ୍ୱର ସବୁଠୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରା ମହୋତ୍ସବ। ମହାରାଜା କଂସଙ୍କ ଅଟ୍ଟହାସ୍ୟ ଏବଂ ଅତ୍ୟାଚାରରେ ଥରହର ହେବେ ପ୍ରଜା। ଲୋକବାଦ୍ୟ, ଲୋକନାଚ ଓ ଲୋକଗୀତରେ ଦୁଲୁକିବ ରାଜଦରବାର, ଲୋକମଣ୍ଡପ। ଆଉ ଲୋକ ମହୋତ୍ସବରେ ସାମିଲ ହେବେ 5000ରୁ ଉର୍ଦ୍ଧ୍ୱ କଳାକାର। ବରଗଡ଼ ସହର ପାଲଟିବ ମଥୁରା ନଗରୀ, ଅମ୍ବାପାଲି ପାଲଟିବ ଗୋପପୁର।
ଦଶମୀ ଗତ ଏକାଦଶୀ ତିଥିରେ ଏ ଶୁଭସ୍ତମ୍ଭ ସ୍ଥାପନ କରାହେଇଛି ଏବଂ ଶୁଭ ଲଗ୍ନରେ କରାହେଇଛି। 7 ବଜେ, 7ରୁ 9 ବଜେ ପର୍ଯ୍ୟନ୍ତ ଶୁଭ ଲଗ୍ନ ଥିଲା। କଳସ ପୂଜା, ସଂକଳ୍ପ, ଅଷ୍ଟକୁଲା ନାଗ ପୂଜା, ପୃଥିବୀ ଦେବୀ ପୂଜା, ଶୁଭସ୍ତମ୍ଭ ପୂଜା କରିକରି ଶୁଭସ୍ତମ୍ଭ ସ୍ଥାପନ କରାହେଇଛି।
15 ଜାନୁଆରୀରୁ ଧନୁଯାତ୍ରା ଆରମ୍ଭ ହେଉଛି ଏବଂ ଏଥର ଆମେ ଟ୍ରାଏ କରୁଛୁ ରଙ୍ଗମହଲର ଡିଜାଇନ୍ ଟିକେ ଚେଞ୍ଜ କରିବା, ଟିକେ ବେଟର ସାଉଣ୍ଡ ଲାଇଟ୍ ଆମେ ଚେଷ୍ଟା କରୁଛୁ କି କେମିତି ଆମେ ନେଇକି ଆସିବା ଏବଂ ମୁଁ ଆଶା କରୁଛି ସମସ୍ତଙ୍କୁ ସେଟା ଭଲ ଲାଗିବ।
ଏ ବର୍ଷ ନିଶ୍ଚୟ ଅନ୍ୟ ବର୍ଷ ଅପେକ୍ଷା ବହୁତ ସୁନ୍ଦର ଭାବରେ ଅଭିନୟ କରିବୁ। ସମସ୍ତ କଳାକାର ଆମେ ସମସ୍ତେ ପୁରା ପ୍ରସ୍ତୁତ ଅଛୁ। କେତେବେଳେ ଆସିବ ସେ ସୁବର୍ଣ୍ଣ ସୁଯୋଗ, ମଞ୍ଚ ଉପରକୁ ଉଠି ଆମେ ସବୁ କଳାକାରମାନେ କେମିତି ଆମର ଅଭିନୟ, ଆମର ସୁନ୍ଦର ଭାବରେ ଆମର ଦକ୍ଷତା ଆମେ ପ୍ରଦର୍ଶିତ କରିବୁ, ସେଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ।
EZCC, state cultural team, state tourism, central tourism ଏମାନଙ୍କର ସମସ୍ତଙ୍କର ଯେଉଁ ଯେଉଁ ବିଭାଗ ସହିତ ଯୋଗାଯୋଗ ଚାଲିଛି। ହାତୀ, ଘୋଡ଼ା, ଓଟ ଏସବୁ କିପରି ଠିକ୍ ସମୟରେ ପହଞ୍ଚିବେ ସେଥିରେ ଯୋଜନା କରାଯାଇଛି ଏବଂ ପ୍ରସେସନ୍ ପାଇଁ ଯାହା କଳାକାରମାନଙ୍କର ମଧ୍ୟ ସବୁ ଯୋଗାଯୋଗ ଚାଲିଛି ଏବଂ ନିଶ୍ଚିତ ଭାବରେ ଏ ବର୍ଷ ଅନ୍ୟ ବର୍ଷଠାରୁ ଅଧିକ ଆକର୍ଷକ ହେବ ବୋଲି ଆମେ ଆଶା ରଖୁଛୁ।
ଅଧିକ ଆଲୋଚନା କରିବା, ବରଗଡ଼ ପ୍ରତିନିଧି ରଞ୍ଜନ ଦେବତା ଅଛନ୍ତି ଆମ ଫୋନ ଲାଇନରେ। ରଞ୍ଜନ, ଆଉ ହାତରେ ଅଳ୍ପ ଦିନ, ତାପରେ ବରଗଡ଼ ସହର ଦୁଲୁକିବ, ପୁରା ରାଜ୍ୟ ଉତ୍ସବ ମୁଖର ହୋଇଯିବ ଧନୁଯାତ୍ରା ମହୋତ୍ସବ ପାଇଁ। ସେଥିପାଇଁ ପ୍ରସ୍ତୁତି କ'ଣ କେମିତି, ବ୍ୟବସ୍ଥା କ'ଣ କେମିତି ପ୍ରଶାସନ ତରଫରୁ ଏଥର?
ଦେଖନ୍ତୁ, ଆସନ୍ତା ଜାନୁଆରୀ 15 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରା ଆରମ୍ଭ ହେବ। ଏଥିପାଇଁ ଗତକାଲି ରାତିରେ ବିଧିବଦ୍ଧ ଭାବରେ ପରମ୍ପରା ଅନୁସାରେ ଶୁଭସ୍ତମ୍ଭ ସ୍ଥାପନ ହୋଇଛି। ଶୁଭ ସ୍ଥାପନ କରିଛନ୍ତି ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ। ପରମ୍ପରା ଅନୁସାରେ ମା ସମଲେଶ୍ୱରୀଙ୍କ ମନ୍ଦିରରେ ହୋଇଥିଲା ପୂଜାର୍ଚ୍ଚନା। କେମିତି ଯୋଉ 11 ଦିନ ଧରି ମୁକ୍ତାକାଶ ରଙ୍ଗମଞ୍ଚ ଚାଲିଛି, କେମିତି ନିର୍ବିଘ୍ନରେ, ବିନା ବିଧା ବାଧାରେ, ବିନା କୌଣସି ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁରୁଖୁରୁରେ ଯାତ୍ରା ପରିସମାପ୍ତି ହେବ, ତାରି ଉଦ୍ଦେଶ୍ୟ ମଙ୍ଗଳ କାମନା ନେଇ ଗତକାଲି ପଣ୍ଡିତଙ୍କ ମନ୍ତ୍ର ପାଠରେ ପୂଜା ପାଠ ହେଲା ପରେ ଶୁଭ ଲଗ୍ନ ସ୍ଥାପନ ହେଇଛି। ରାତି 7ଟା 39 ମିନିଟରେ ଶୁଭ ସ୍ତମ୍ଭ ସ୍ଥାପନ ହେଇଛି 76ତମ ବରଗଡ଼ ଧନୁଯାତ୍ରା ପାଇଁ। ତେବେ ଏ ବର୍ଷ ବରଗଡ଼ ଧନୁଯାତ୍ରାରେ ଅଧିକ ଆକର୍ଷଣ କରିବାକୁ ପ୍ରଶାସନ ଏବଂ ଧନୁଯାତ୍ରା ମହୋତ୍ସବ ସମିତି ପକ୍ଷରୁ ବିଭିନ୍ନ ପ୍ରସ୍ତାବ ନିଆଯାଇଛି। ଅଧିକ ସୁନ୍ଦର ସୁନ୍ଦର ଆଲୋକସଜ୍ଜା କରାଯିବ, ରଙ୍ଗ ମଣ୍ଡପ କରାଯିବ। ସେହିପରି ଦେଶ ବିଦେଶରୁ 5000ରୁ ଉର୍ଦ୍ଧ୍ୱ କଳାକାରଙ୍କର ସମାଗମ ହେବ ବୋଲି କରାଯାଇଛି ଏବଂ ଏ ବର୍ଷ ପାଖାପାଖି 1.5ରୁ 2 କୋଟି ଟଙ୍କା ବଜେଟ ରହିଛି। ତେବେ ଗତ ବର୍ଷ ଯୋଉ କିଛି କିଛି ତ୍ରୁଟି ବିଚ୍ୟୁତି ରହିଥିଲା କଳାକାରମାନଙ୍କର, ଏ ବର୍ଷ କଳାକାରମାନେ ଅଧିକରୁ ଅଧିକ ନିଖୁଣ ଅଭିନୟ କରିବେ ବୋଲି ମଧ୍ୟ କଳାକାରମାନେ ଆଶା ବାନ୍ଧିଛନ୍ତି। ସେପଟେ ଯୋଉ ସମ୍ବଲପୁରୀ ଭାଷାକୁ ନେଇ ଯୋଉ ବିବାଦ ଲାଗି ରହିଥିଲା, ତାର ମଧ୍ୟ ସମାଧାନ ହେଇଛି। କଳାକାରମାନେ ନିଜ ଭାଷାରେ, ଓଡ଼ିଆ ଭାଷା ହୁଅନ୍ତୁ, ହିନ୍ଦୀ ଭାଷା ହୁଅନ୍ତୁ, ନିଜ ଭାଷାରେ ସେମାନେ ସଂଳାପ କରିବେ ଏବଂ କେମିତି ଅଧିକରୁ ଅଧିକ ଆକର୍ଷଣୀୟ ହେବ, ପର୍ଯ୍ୟଟକମାନେ, ଦର୍ଶକମାନେ କେମିତି ଆକର୍ଷଣ ହେବେ, ତାକୁ ନେଇ କଳାକାରମାନେ ନିଖୁଣ ଅଭିନୟ କରିବାକୁ ମନ ଭିତରେ ତାଙ୍କର ଆଶା ଉଜ୍ଜୀବିତ କରିଛନ୍ତି। ଏବଂ ଯେହେତୁ ପରମ୍ପରା ରହିଛି ସବୁ ସ୍ଥାପନ ପରେ କଳାକାରମାନଙ୍କର ଆଖଡ଼ା ହୁଏ, ଆଜି କଳାକାର କମିଟିର ଯୋଉ ଅଛନ୍ତି ସେମାନେ ତାଙ୍କର ପ୍ରସ୍ତୁତି ବୈଠକ କଲା ପରେ ବୋଧେ ଆଉ ଦିନେ ଦୁଇ ଦିନ ପରେ କଳାକାରମାନଙ୍କର ଆଖଡ଼ା ଆରମ୍ଭ ହେବ। ଏବଂ ଆଜିଠୁ, ଗତକାଲିଠୁ ବରଗଡ଼ ଶୁଭସ୍ତମ୍ଭ ସ୍ଥାପନ ହେଲା ପରେ ବରଗଡ଼ ସହର ପାଲଟି ଯାଇଛି ମଥୁରା ନଗରୀ ଏବଂ ଅମ୍ବାପଲ୍ଲୀ ପାଲଟିଛି ଗୋପପୁର।
ଆଚ୍ଛା, ଏଥର ଏଥର ରଞ୍ଜନ, କିଛି ବିଶେଷତ୍ୱ ରହୁଛି କି?
ଆଜିଠୁ
ବରଗଡ଼ ଧନୁଯାତ୍ରାର କିଛି ମୁଖ୍ୟ ଆକର୍ଷଣ ରଖାଯାଉଛି କି ପ୍ରଶାସନ ତରଫରୁ?
ନିଶ୍ଚିତ ଭାବରେ ଏଥର ବିଶେଷ ଆକର୍ଷଣ କରାଯିବାର ରଖାଯାଇଛି, କାରଣ ଯୋଉ ଦେଶ ବିଦେଶରେ ବଡ଼ ବଡ଼ କଳାକାର ଅଛନ୍ତି, ଖ୍ୟାତନାମା କଳାକାର ଅଛନ୍ତି, ଖ୍ୟାତନାମା ବିଶିଷ୍ଟ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ସାମିଲ କରିବାକୁ ପ୍ରସ୍ତାବ ନିଆଯାଇଛି। ହୁଏତ କିଛି ବଡ଼ ବଡ଼ ସିନେ ତାରକା ବି ମଧ୍ୟ ଏଇ ଧନୁଯାତ୍ରା ମହୋତ୍ସବରେ ସାମିଲ ହେଇପାରନ୍ତି ଏବଂ ବିଶିଷ୍ଟ କଳାକାର ହୁଅନ୍ତୁ, ବ୍ୟକ୍ତି ହୁଅନ୍ତୁ, କବି ହୁଅନ୍ତୁ, ସାହିତ୍ୟ ହୁଅନ୍ତୁ କିମ୍ବା ବିଭିନ୍ନ କ୍ଷେତ୍ରରେ ପ୍ରତିଭାବାନ ଥିବା ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ସେମିତି ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରିବାକୁ ମଧ୍ୟ ପ୍ରସ୍ତାବ ନିଆଯାଇଛି। ଏବଂ ସାରା ରାଜ୍ୟରେ କେମିତି ଧନୁଯାତ୍ରା ମହୋତ୍ସବ ତାର ପ୍ରଚାର ପ୍ରସାର ହେଇପାରିବ ତା ମଧ୍ୟ ଅଧିକ ଆକର୍ଷଣ କରାଯାଇଛି। ଆଉ ସେପଟେ ଜାତୀୟ ସ୍ତରର ମାନ୍ୟତା ମଧ୍ୟ କେମିତି ପାଇପାରି ମିଳିବ ତାକୁ ନେଇ ମଧ୍ୟ ଲୋକେ ଦାବି କରିଛନ୍ତି, କାରଣ ଏ ହେଉଛି ପୃଥିବୀର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ। ଏଥର 76 ବର୍ଷ ପାଳନ କରିବ। ରାଜ୍ୟ ସ୍ତରରେ ମାନ୍ୟତା ମିଳିଥିଲେ ମଧ୍ୟ ଜାତୀୟ ସ୍ତରରେ ବର୍ତ୍ତମାନ ସୁଦ୍ଧା ମାନ୍ୟତା ମିଳିପାରେ ନାହିଁ। ତେଣୁ ଜାତୀୟ ସ୍ତରରେ ମାନ୍ୟତା ଦେବାକୁ ମଧ୍ୟ ଏ ବର୍ଷ ଜୋର ଧରିପାରେ। ଦେଖିବାକୁ ଗଲେ ଆଜିଠୁ ହିଁ ଧନୁଯାତ୍ରା ସମିତି ପକ୍ଷରୁ ବିଭିନ୍ନ ଯୋଉ କମିଟି ରହିଛି ସେମାନେ ବିଭିନ୍ନ ପ୍ରସ୍ତୁତି ଜୋରସୋର ଲାଗି ପଡିବେ, କାରଣ ହାତରେ ଆଉ ମଧ୍ୟ ଅଳ୍ପ ସମୟ, ଜାନୁଆରୀ 15 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଏହି ସର୍ବବୃହତ ମୁକ୍ତାକାଶ ଧନୁଯାତ୍ରା ଅନୁଷ୍ଠିତ ହେବ ଏବଂ ଆଜିଠୁ ହିଁ ସେମାନେ ପ୍ରସ୍ତୁତିରେ ଲାଗି ପଡିଛନ୍ତି।
ଲାଗି ପଡ଼ିଛନ୍ତି। ନିହାତି ଏଥର ପ୍ରଶାସନିକ ସ୍ତରରୁ ବି ବିଶେଷ ପ୍ରସ୍ତୁତି କରାଯାଇଛି, ଯେମିତି ଅଧିକରୁ ଅଧିକ ଯାତ୍ରୀଙ୍କୁ ଏବଂ ଅଧିକରୁ ଅଧିକ ପର୍ଯ୍ୟଟକ, ଅଧିକରୁ ଅଧିକ ବାହାରର ବିଦେଶାଗତ ଅତିଥିମାନଙ୍କୁ ଆକୃଷ୍ଟ କରିପାରିବ ଏଥର ବରଗଡ଼ର ଧନୁଯାତ୍ରା, ତା ଉପରେ ଫୋକସ୍ କରାଯାଇଛି। ଧନ୍ୟବାଦ ରଞ୍ଜନ ସବିଶେଷ ଆଲୋଚନା ପାଇଁ। କମିବ ଶୀତର ପ୍ରକୋପ।